Welcome back children, once again to my channel. ଛୁଆମାନେ, ଆଜି ଦଶମ ଶ୍ରେଣୀର 1B ଏଠି ଲେଖା ଅଛି ଛୁଆମାନେ। ଇଏ ହେଲା ଛୁଆମାନେ, ଇଏ ହେଲା ଡିଟରମିନାଣ୍ଟ, 5 ନମ୍ବର ଡିଟରମିନାଣ୍ଟ। ଏହାକୁ କେମିତି ନିର୍ଣ୍ଣୟ କରିବ? ଡିଟରମିନାଣ୍ଟ ନିର୍ଣ୍ଣୟ କରିବା ବି ବହୁତ ସହଜ ଅଟେ ଛୁଆମାନେ। ହେଇଗଲା। ଆମ ନ୍ୟାଚୁରାଲ ଫର୍ମୁଲା ହେଲା ସିଧା ୟାକୁ AB minus BC, AD minus BC ହେଲା। ଇଏ ଏ ହଉ ହେଲା, ଇଏ ବି ହଉ, ଇଏ ସି ହଉ, ଇଏ ଡି ହଉ, ସିଧା ଛୁଆମାନେ କ'ଣ କର? AD minus BC ହେଇଗଲା ନା? AD minus BC କର, ଆନ୍ସର ଆସିବ। ତାହେଲେ ସିଧା କରିବି ଛୁଆମାନେ, ସିଧା ମୁଁ କ'ଣ କରିବି? AD minus BC, A ହେଲା 2 ହେଲା ନା? ଏ ହେଲା ତୁମର 2 ଇଣ୍ଟୁ ଡି ହେଲା 0, BC ବି ହେଲା 5 ଆଉ ସି ହେଲା 6। ରାଇଟ୍ ଛୁଆମାନେ? ଏବେ ଗୁଣ କର, 2 0 0, 530, 0ରୁ 30 ଗଲା ସମୟ ତୁମେ 30 ଲେଖିଥାନ୍ତ, ହେଲେ ଏଠାରେ ମାଇନସ୍ ଲେଖିବ ଛୁଆମାନେ, ଏଠାରେ ମାଇନସ୍ ଲେଖିବ, ନହେଲେ ଭୁଲ ହବ ତ ଛୁଆମାନେ। ତାହେଲେ -30 ଏଠାରେ ଆନ୍ସର ହେବ। ତୁମେ ଭୁଲରେ -30 ଲେଖୁନାହିଁ ଛୁଆମାନେ, ଏଠାରେ ଡିଟରମିନାଣ୍ଟରେ ମାଇନସ୍ ହେବ। 0ରୁ ଯଦି କୌଣସି ସଂଖ୍ୟା ଯାଏ -3 ଆସିବ ଏଠି, ସାଧାରଣତଃ 0ରୁ କୌଣସି ସଂଖ୍ୟା ଯାଏ ନାହିଁ, ହେଲା ନା? ହେଲେ ଏଠାରେ କରିବ। ତାହେଲେ ତୁମର I ଚାଲିଗଲା ଛୁଆମାନେ। 2I ଦେଖିବା। 2Iରେ କ'ଣ ଅଛି? 2 ଅଛି, 3 ଅଛି। ତାହେଲେ ଏ ହେଲା ତୁମର 2, ଡି ହେଲା 1 ଆଉ ସି ହେଲା 3, ଡି ହେଲା 4। ପୁଣି କରିବା 3 ନମ୍ବର, ତାହେଲେ AD minus BC। ଏ ମାନେ ହେଲା 2, 2 ଗୁଣନ ଇଏ ବି 2 ଆସିଲା, ହେଲା BC ମାନେ -1 ଇଣ୍ଟୁ ସି ହେଲା 3। କାଢ଼ କେତେ ଆସୁଛି? 2 ଗୁଣ କେତେ ହେଲା ମାନେ? 4 ଆଉ 3 କେ 3 ପ୍ଲସ୍ 3 ହେଲା ନା? 4 3 7 ହେବ, 7 ହେବ ଏହାର ଆନ୍ସର। ଇଏ ଏହାର ଆନ୍ସର ହେଲା -30 ଆଉ ଇଏ ଏହାର ଆନ୍ସର ହେଲା କେତେ ମାନେ? +7। ଏବେ 3I ଦେଖିବୁ ଛୁଆମାନେ। ଇଏ ହଉ ଏ, ଇଏ ହଉ ବି ଆଉ ଇଏ ହଉ ସି, ଇଏ ହଉ ଡି। ତାହେଲେ AD into BC, ତାହେଲେ ଏ 0 ଇଣ୍ଟୁ -1, ମୁଁ 0 ଇଣ୍ଟୁ -1 BC ମାନେ 4 ଗୁଣନ 5 ଦେଖ। ରାଇଟ୍ ଛୁଆମାନେ? 0 -1 ଗୁଣ କଲେ 0 ହିଁ ହେବ, ହେଲା? ଏଇଟା -20, ତାହେଲେ ଉତ୍ତର କେତେ ହେବ? -20 ହେବ। ଏହା ଧ୍ୟାନ ଦେବ ଛୁଆମାନେ, ନହେଲେ ଭୁଲ ହେଇଯିବ। I ବି ଦେଖିବ ଛୁଆମାନେ, ଏମିତି ସହଜରେ କରିପାରିବ ଛୁଆମାନେ। ସେଇଭଳିଆ ୟାକୁ ଯଦି ମୁଁ ଏ କୁହେ, ୟାକୁ ବି କହିବି, ୟାକୁ ସି, ୟାକୁ ଡି, ତାହେଲେ AD into BC, ସେଟା AD A into D 1/2 into 1/2। ତାହେଲେ ମୁଁ ଏଠି କ'ଣ 1/2 into 1/2 ସୂତ୍ର ଲେଖିପାର ତୁମେ, AD minus BC ଲେଖିପାର ତୁମେ, ହେଲା ନା? ଏଠି ଯଦି ସୂତ୍ର ପକେଇଲେ ତୁମେ ସୂତ୍ର ପକେଇପାର ଏଠି AD into minus BC ଲେଖିପାର, ହେଲା ନା? AD କେତେ ହେଲା? 1/2, 1/2 into 1/2 BC, BC ହେଲେ କେତେ? 1 into 3/4, 1 into 3/4। ଇଏ କେତେ ହେଲା? 1 ବିଭକ୍ତ 4, ଇଏ ଆସିଲା 3 ବିଭକ୍ତ 4। ବିୟୋଗ କରିଦିଅ ଛୁଆମାନେ, ଲସାଗୁ 4 ହର ସମାନ ହେଲେ କ'ଣ ସେଇଟା ହେଇଯିବ। ତାହେଲେ 1 ମାଇନସ୍ 3 ଆସିବ କେତେ? -2/4। ତାହେଲେ 1/2 ମାଇନସ୍ 1/2 ହେବ ଆନ୍ସର। ଇଏ ହେଲା ଏହାର ଆନ୍ସର। ହେଲା ଛୁଆମାନେ? ଇଏ 5 ନମ୍ବର ଶେଷ ହେଇଗଲା। ଏବେ 6 ନମ୍ବର ଦେଖ। ଇଏ ହେଲା ଛୁଆମାନେ କ୍ରେମର ଲ, କ୍ରେମର ନିୟମ ପ୍ରୟୋଗ କରି ସହ ସମୀକରଣ ସମାଧାନ କର। ସାଧାରଣତଃ ବଜ୍ରଗୁଣ କ୍ରେମର ନିୟମ ଯଦି ଫରକ ଦେଖିବା ହେଲେ ଛୁଆମାନେ, କ୍ରେମର ଲରେ କ'ଣ କରେ? ତୃତୀୟ ପଦ ଧ୍ରୁବକ ପଦକୁ ସବୁବେଳେ ବାହାରକୁ ହିଁ ରଖାଯାଇଥାଏ, ଏହା ଧ୍ୟାନ ଦେବ। ଏଠାରେ ବି ଅଛି ବଢ଼ିଆ ନୁହେଁ କି? 2x plus 3y 5 equal to 5, 3x plus y equal to 4 ହେଇଗଲା ନା? ଏବେ ସୂତ୍ର ପକେଇବା ସେଇ a1 b1 c1 ସେଇଭଳିଆ ହିଁ ସାଦା ଅଛି, ହେଇଗଲା। ସୂତ୍ର ପ୍ରୟୋଗ କରିବୁ। ଆଗରେ a1 କାଢ଼ିବୁ ଛୁଆମାନେ ଏଇ ସମୀକରଣର। ଇଏ a1 ଏଠି ଲେଖିଦିଏ ମୁଁ, ଏଠି a2 ଲେଖିଦିଏ, ଏଠାର b1 ଲେଖିଦିଏ ମୁଁ, ଏଠି b2 ଲେଖିଦେବି ଛୁଆମାନେ।
ଇଏ C1 ଲେଖିଦିଏ ମୁଁ, ଏଠି C2 ଲେଖିଦିଏ। ଏବେ ଆମେ ସମାଧାନ କରିବା। A1 B1 କାଟିଦିଅ। A1 ହେଲା କେତେ? ଇଏ ହେଲା 2 ହେଲା। B1 କେତେ ହେଲା? 3। C1 କେତେ ହେଲା? 5। ଏଠି ସେମିତି A2 କେତେ ହେଲା? A2 ହେଲା କେତେ ଛୁଆମାନେ? ଏଠାରେ 3। B2 କେତେ ହେଲା? 1। ଆଉ C2 ହେଲା 4। A1 B1 A2 B2 C2 ନିର୍ଣ୍ଣୟ କରିଦେଲୁ। ଏବେ ସୂତ୍ର କ'ଣ ପକେଇବା ଆମେ? ଡେଲ୍ଟା, ଡେଲ୍ଟା ଏକ୍ସ। ଡେଲ୍ଟା ସୂତ୍ର କ'ଣ ଛୁଆମାନେ? ଡେଲ୍ଟା ମାନେ ଇଏ ଡେଲ୍ଟା ହେଲା, ଡେଲ୍ଟା A1 B2 ଜାଣିଛ ଛୁଆମାନେ? A1 B2 ପୂର୍ବରୁ କରିଥିଲ, A2 B1 ହେଲା, A1 B2 A2 B1 ହେଇଗଲା ନା? ତାହେଲେ ଛୁଆମାନେ A1 B2 କାଢ଼ବା। A1 B2 ମାନେ 2 ଗୁଣ 1, 2 ଗୁଣନ 1, ଆଉ ଲେଖା ଆମେ A2 B1 ମାନେ ମାଇନସ୍ 3 ଗୁଣନ 3। ଏଟା 2 କେ କେତେ ହେଲା? 2 ହେଲା, 3 3 9 ହେଲା, 2ରୁ 9 ଗଲେ ମାଇନସ୍ 7 ହେଇଗଲା ନା? ଏବେ ଡେଲ୍ଟା ଏକ୍ସ କାଢ଼ିବା ଛୁଆମାନେ। ଡେଲ୍ଟା କ'ଣ? B1 C2 minus B2 C1 ହେଲା ନା? B1 C2 ମାନେ B1 C2 ମାନେ 3 ଗୁଣନ 4, 3 ଗୁଣନ 4। B1 C2 ଆଉ B2 C1 ମାନେ ମାଇନସ୍ 1 ଇଣ୍ଟୁ 5। 3 ଚଉ କେତେ ହେଲା? 12, ଆଉ 5 କେ 5 ହେଲା ନା ଛୁଆମାନେ? ଆଉ 12 5 ଗଲେ 7 ହେଇଗଲା ଛୁଆମାନେ। ଏବେ ଡେଲ୍ଟା ୱାଇ, ଇଏ delta Y C1 A2 minus C2 A1, ସେଇ ବଜ୍ରଗଣ ଫର୍ମୁଲା ହିଁ ପକେଇଦେବ ଛୁଆମାନେ, ହେଇଗଲା। ଏବେ C1 ମାନେ କେତେ ଲେଖିବ ଛୁଆମାନେ? C1 ମାନେ 5 ଆଉ 3 ମାନେ 3, 5 ଗୁଣନ 3 ବିଯୁକ୍ତ C1 A2 ଆଉ C2 A1 ମାନେ 4 ଗୁଣନ 2 ହେଲା ନା? 3 ପଞ୍ଚାନ କେତେ ହେଲା ସେମାନେ? 15, ଆଉ ଏ ଲେଖ 4 ଦୁଣେ 8, 15ରୁ 8 ଗଲେ ପୁଣି 7 ହେଲା ଛୁଆମାନେ। ଏବେ ଡେଲ୍ଟା ଏକ୍ସ, ସିଧା ଏକ୍ସ ୱାନ୍ କାଢ଼ିବା। ଡେଲ୍ଟା ଏକ୍ସ ମାନେ delta X by delta, by delta, ଇଏ ଏକ୍ସ ୱାନ୍ ହେଲା। ଆଚ୍ଛା, ଡେଲ୍ଟା କେତେ ଆସିଲା ଛୁଆମାନେ? ତୁମମାନେ କହିବ ସାର୍ 7, ଆଉ ଡେଲ୍ଟା ଆସିଲା ତୁମର ମାଇନସ୍ 7, ଏଠି ଲେଖିବ ମାଇନସ୍ 7, କଟିଗଲେ କେତେ ହେଲା? ମାଇନସ୍ 1 ହେଇଗଲା ନା? ଏବେ ଆମେ କାଢ଼ବା ଡେଲ୍ ୱାଇ। ୱାଇ ହେଲା କ'ଣ? ଡେଲ୍ଟା ୱାଇ ବାଇ ଡେଲ୍ଟା ହେଲା ନା? ଡେଲ୍ଟା ୱାଇ କେତେ ହେଲା? ପୁଣି କହିବ ତୁମମାନେ 7, ଆଉ ଡେଲ୍ଟା ହେଲା ତୁମର ମାଇନସ୍ 7, କାଟିଗଲେ କେତେ ହେଲା? ମାଇନସ୍ 1। ତାହେଲେ ଆନ୍ସର ଆସିଲା ମାଇନସ୍ 1 ଆଉ ମାଇନସ୍ 1 ହେଲା ନା? ଡେଲ୍ଟା ଏକ୍ସ ଆସିଗଲା, ଡେଲ୍ଟା ୱାନ୍ ଆସିଗଲା। ଏବେ ଏହାକୁ କରିବା ହେଲେ 2 ନମ୍ବର କରିବା ହେଲେ ସେଇଭଳିଆ 2 ନମ୍ବର ଅଛି ନା? ତାହେଲେ ଏଠି ବି A1 B1 କାଢ଼ିଦିଅ, ହେଇଗଲା ନା? 2 ନମ୍ବର ପାଇଁ କାଢ଼ିବ ହେଲେ ଏଠି ମୁଁ A1 B1 କାଢ଼ିଦିଏ, ହେଲା ନା? ଏପଟେ ମୁଁ A1 B1 କାଢ଼ିଦିଏ। ତାହେଲେ A1 ସମାନ ଦିଅ, ଏଠି ଲେଖ A2, ଏଠି ଲେଖିବି ମୁଁ B1, ଏଠି ଲେଖିବି ମୁଁ B2, ଏଠି ଲେଖିବି ମୁଁ C1, ଇଏ ଲେଖେ C2। A1 କେତେ ହେଲା? 1, B1 ହେଲା 1, C1 ହେଲା 3 ହେଇଗଲା ଛୁଆମାନେ। A2 ହେଲା କେତେ? 2, B2 ହେଲା 3, ଆଉ C2 ହେଲା 8। ପୂର୍ବରୁ ବୁଝେଇଥିଲି A2 B2 C2 ସବୁ ଛୁଆମାନେ। ଇଏ ଆସିଗଲା। ଏବେ ଆମେ ସୂତ୍ର ପକେଇବା, ଏଠୁ ପକେଇବା ଆରମ୍ଭ କରିଦିଏ, ନା ନା? ଏବେ ମୁଁ କ'ଣ କରିବି? ଖାଲି ଡେଲ୍ଟା କାଢ଼ିଲି, ହେଲା। ଡେଲ୍ଟା ସମାନ A1 B2 minus A2 B1। A1 B2 ମାନେ ଇଏ 1 ଗୁଣନ 8। ତାହେଲେ ମୁଁ ଲେଖିବି କେତେ? 1 ଗୁଣନ 8 ମାନେ A1 ଆଉ B2, ଭୁଲ କରିଛ, ମାନେ A1 B2 ନା, 1 ଗୁଣନ 3, ସରି, 1 ଗୁଣନ B2 କେତେ ହେଲା? 3, 1 3 3, A1 B2 A2 B1 2 ଗୁଣନ 1, 2 ଗୁଣନ 1। ତାହେଲେ 3 କେ 3, ଇଏ 2 କେ 2, 3ରୁ 2 ଗଲେ କେତେ ହେଲା? 1 ହେଇଗଲା ଛୁଆମାନେ। ଇଏ ଆସିଲା 1। ଏବେ ଡେଲ୍ଟା ଏକ୍ସ କାଢ଼ବା।
ଡେଲ୍ଟା କ'ଣ? B1 C2 minus B2 C1। B1 C2, B1 C2 ମାନେ 1 ଗୁଣ 8, 1 ଗୁଣନ 8, B1 C2 ଆଉ ଇଏ B2 C1 ମାନେ 3 ଗୁଣନ 3, 3 ଗୁଣନ 3 ହେଇଗଲା ନା? ତାହେଲେ କେତେ ଲେଖିବି? 1 8 8 ଲେଖିବି, 3 3 9 ଲେଖିବି, ଆସିବ କେତେ? -1 ହେଇଗଲା ଛୁଆମାନେ। ଏବେ ଡେଲ୍ଟା ୱାଇ କାଢ଼ିବା ଛୁଆମାନେ। Delta y, C1 A2 minus C2 A1। C1 A2 ମାନେ, C1 A2 ମାନେ 3 ଗୁଣନ 2, 3 ଗୁଣନ 2 ହେଲା। C1 A2 ଆଉ C1 A2 ଆଉ C2 A1 ମାନେ 8 ଗୁଣନ 1, 8 ଗୁଣନ 1। 3 ଦୁଣ କେତେ ହେଲା? 6। ଆଉ 8 କେ 8, ଆଉ 6ରୁ 8 ଗଲେ କେତେ ହେବ? -2। ଏବେ ଡେଲ୍ଟା ଏକ୍ସ, ସିଧା ଏକ୍ସ ମାନେ କାଢ଼ିବା ସୂତ୍ର କ'ଣ? ଏକ୍ସ ମାନେ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ହେଲା ନା? ଏବେ ଛୁଆମାନେ ଡେଲ୍ଟା ଏକ୍ସ କେତେ ଆସିଲା? 1 ଆସିଲା, -1। ଡେଲ୍ଟା ଏକ୍ସ ଏଠାରେ -1 ଆସିଛି, ରାଇଟ୍? ବାଇ ଡେଲ୍ଟା କେତେ ଆସିଛି ଛୁଆମାନେ? ଡେଲ୍ଟା ଆସିଲା 1। ତାହେଲେ -1 ବାଇ 1 ହେଲେ -1, -1, ରାଇଟ୍? ଏବେ ୱାର ମୂଲ୍ୟ ଡେଲ୍ଟା ୱାଇ ବାଇ ଡେଲ୍ଟା ଲେଖିବି। ଡେଲ୍ଟା ୱାଇ ଆସିଲା କେତେ? -2 ଆସିଲା। କେତେ ମାନେ -2। ଆଉ ଡେଲ୍ଟା ହେଲା କେତେ? 1। ତାହେଲେ କେତେ ହେଲା? କାଟିଦେଲେ ସେଇ -2 ହିଁ ହେବ। ତାହେଲେ ଡେଲ୍ଟା ୱାନ୍ ଆଉ ଡେଲ୍ଟା, ସରି, ଏକ୍ସ ଆଉ ୱାର ମୂଲ୍ୟ ଆସିଗଲା। ଏହିପରି ଭାବରେ ସେମାନେ ସମାଧାନ କରିପାରିବେ। ଇଏ ହେଲା ମାନେ କ୍ରେମର ନିୟମ ର 3 I ଆଉ I B, 3 ଆଉ I B, ୟାକୁ ଆମେ ସମାଧାନ କରିବୁ। ପୁଣି ସରଳତା ସହିତ ସମାଧାନ କରିବାକୁ ଚେଷ୍ଟା ହେଇଗଲା ଛୁଆମାନେ। ପୁଣି ଖାତା କଲମ ଧରି ବସି ପଡ଼ୁଛ ମାନେ। ଯେଉଁମାନେ ଖାତା କଲମ ଧରି ନ ବର୍ତ୍ତମାନ ଦେଖ ଛୁଆମାନେ, ଗଣିତ ମାନେ ଖାତା। ପ୍ରଶ୍ନ ଦେଖ, x minus y equal to 0, ତୃତୀୟ ପଦ ବାହାର କରୁଛି, ବଢ଼ିଆ। 2x plus y equal to 3 ହେଲା ନା? ଆଗରେ a1 b1 କାଢ଼ିଦେବା। ଇଏ a1 ସମାନ ଏଠି ଲେଖିଦିଅ, ଇଏ a2 ଏମିତି କରି ଲେଖିଦିଅ, ସୁବିଧା ହେବ। ଇଏ b1 ଏଠି ସମାନ ଦେଇଦିଅ, ଇଏ b2 ଏଠାରେ ସମାନ ଦେଇଦିଅ, ଇଏ c1 ଏଠାରେ ଲେଖିଦିଅ, ଇଏ c2 ଏଠାରେ ଲେଖିଦିଅ। ହେଇଗଲା ଛୁଆମାନେ। A1 କେତେ ହେଲା? 1। ଆଉ b1 ହେଲା ଏଠି କେତେ? -1 ହେବ, ଆଉ c1 ହେବ 0। A2 କେତେ ହେଲା ଛୁଆମାନେ? A2 ହେଲା 2, b2 ହେଲା 1, ଆଉ c2 ହେଲା 3। ଏବେ ଡେଲ୍ଟା କାଢ଼ିବା। ଆଗରେ କାଢ଼ିବା ଡେଲ୍ଟା। ଡେଲ୍ଟା ସମାନ ସୂତ୍ର କ'ଣ? ଡେଲ୍ଟା ସମାନ ସୂତ୍ର ହେଲା କ'ଣ ମାନେ a1 b2 minus a2 b1। a1 b2 ମାନେ 1 ଗୁଣନ 1 ହେଲା ନା, ବିଯୁକ୍ତ a2 b1, ତାହେଲେ 1 2 ଗୁଣନ 2 ଗୁଣନ ବିଯୁକ୍ତ 1 ସମାନ କେତେ ହେଲା ମାନେ? ଆସିବ କେତେ? 1 କେ 1, ଆଉ ବିଯୁକ୍ତ ବିଯୁକ୍ତ ଯୁକ୍ତ 2, କେତେ ହେଲା? 3, 3 ଆସିଗଲା, ହେଲା ନା? ଏବେ ଡେଲ୍ଟା ଏକ୍ସ ନିର୍ଣ୍ଣୟ କରିବା। ଡେଲ୍ଟା କ'ଣ ହେଲା? B1 C2 minus B2 C1। B1 C2 ମାନେ ବିଯୁକ୍ତ 1 ଗୁଣନ ଲେଖିବି କେତେ? ଇଏ 3 ହେଲା ନା? B1 C2 ଆଉ B2 C1 ମାନେ ମାଇନସ୍ 1 ଗୁଣନ 0। ତ 3 କେ 3, ଇଏ ମାଇନସ୍ 3 ଆସିଲା, 1 0 0 ଆସିବ, 0 ଆସିବ, ହେଲା ନା? ଇକ୍ୱାଲ୍ ଟୁ ମାଇନସ୍ 3 ଆସିବ, ହେଲା ନା? Delta y, C1 A2 minus C2 A1। C1 A2 ମାନେ 3 ଗୁଣନ 1, 3 ଗୁଣନ 1। ଆଉ ଲେଖିବି ମୁଁ C1 A2, sorry, C1 A2 ଭୁଲ ଲେଖିବି ନା? C1 A2 ମାନେ 0 ଗୁଣନ 2 ହେଇଥାନ୍ତା, 0 ଗୁଣନ 2, C1 A2 C2 A1 minus 3 ଗୁଣନ 1, ଇଏ 0 ଆସିଲା, ଆଉ 3 କେ 3 କେତେ ହେଲା? ମାଇନସ୍ 3 ହେବ, ମାଇନସ୍ 3 ହେବ, ହେଇଗଲା ସବୁ। ଏବେ ଏକ୍ସ ୱାନ୍ କାଢ଼ିବା ହେଲେ ଏକ୍ସ ୱାନ୍ କ'ଣ? Delta x by delta। Delta କେତେ ହେଲା ଛୁଆମାନେ? ଇଏ 3, ଇଏ ଆସିଲା delta x by delta। Delta x ଆସିଲା ମାଇନସ୍ 3, ଆଉ ଡେଲ୍ଟା ହେଲା 3, କେତେ ଆସିବ? 1 ଆସିବ, ମାଇନସ୍ 1।
Y ସମାନ କାଢ଼ିବ ହେଲେ ସମାନ delta y by delta। Delta y କେତେ ଆସିଲା ମାନେ ଇଏ -3, ଇଏ ଆସିଲା ଖାଲି 3, ଆସିବ ହେଲା -1। ହେଇଗଲା, ସମାଧାନ ହେଇଗଲା। ଏବେ ଦ୍ୱିତୀୟ ସମୀକରଣ I B 2x minus y 3 ଅଛି, x minus 3y minus 1 ଅଛି। A1 କେତେ ହେଲା ଟିକେ କାଟିଦିଅ। A1 ଇଏ ହଉ A2, ଇଏ B1, ଆଉ ଇଏ ହଉ B2, ଇଏ ହଉ C1, ଆଉ ଇଏ ହେଲା C। A1 କେତେ ହେଲା? A1 ହେଲା 2, B1 ହେଲା -1, ଆଉ C1 ହେଲା 3। A2 କେତେ ହେଲା ସେମାନେ? 1 ହେଲା, B2 -3, ଆଉ C2 ହେଲା -1। ଏବେ ଆମେ କାଢ଼ିବୁ କ'ଣ? ଡେଲ୍ଟା କାଢ଼ିବା। ଏବେ ଡେଲ୍ଟା ସମାନ ସୂତ୍ର କ'ଣ? ଡେଲ୍ଟା ସମାନ ସୂତ୍ର ହେଲା A1 B2 A2 B1। A1 କେତେ ହେଲା? A1 ହେଲା ତୁମର 2, A1 B2 2 ଗୁଣନ -3, ଆଉ ମାଇନସ୍ A2 B1, A2 ହେଲା 1, ଆଉ B1 ହେଲା -1। କେତେ ହେବ ଚାଲୁଛ ମାନେ? ଏହାକୁ ଏପଟେ ନିର୍ଣ୍ଣୟ କରିବୁ ହେଲେ 3 ଦୁଣେ 6, -6, ଆଉ ମାଇନସ୍ ମାଇନସ୍ ପ୍ଲସ୍ 1, ତାହେଲେ ଆସିବ କେତେ? -5। ଏବେ ଡେଲ୍ଟା ଏକ୍ସ ନିର୍ଣ୍ଣୟ କରିବ। B1 C2 minus B2 C1। B1 C2 ମାନେ B1 ଆଉ C2, ତାହେଲେ -1 -1, ଆଉ ଏଇଟା କେତେ ହେବ? ଗୁଣ କରିବା -1। B1 C2 ଆଉ B2 C1, ତାହେଲେ ମାଇନସ୍ ମାଇନସ୍ 3 ଇଣ୍ଟୁ 3। ଏହାକୁ ନିର୍ଣ୍ଣୟ କଲେ କେତେ ହେଲା ସେମାନେ? 1 ମାଇନସ୍ ମାଇନସ୍ କେତେ? ପ୍ଲସ୍ 1 ହେଲା। ଇଏ ମାଇନସ୍ ମାଇନସ୍ ପ୍ଲସ୍ 3 3 କେତେ ହେବ? 3 3 ହେବ 9। କେତେ ହେବ? 9। 9 କେତେ ହେଲା? ଇଏ 10 ଆସିଲା। ଏବେ କାଢ଼ବା ଡେଲ୍ଟା ୱାଇ। ଡେଲ୍ଟା 1 କ'ଣ? C1 A2, C1 A2 minus C2 A1। C1 କେତେ ହେଲା? C1 ହେଲା ଇଏ 3, ଆଉ C1 A2, C1 A2, ତାହେଲେ 3 ଗୁଣ 1, C1 A2 ଆଉ C2 A1। C2 ମାନେ ହେଲା -1, ଆଉ ଇଏ ହେଲା ଇଏ 2। ତାହେଲେ କେତେ ହେଲା? ଇଏ 3 କେ 3, ଆଉ ମାଇନସ୍ ମାଇନସ୍ ପ୍ଲସ୍ 2, 3 2 5 ଆସିଲା। ହେଇଗଲା ନା? ଏବେ ଡେଲ୍ଟା ଏକ୍ସ ସମାନ କାଢ଼ବା। ସିଧା ଏକ୍ସ ସମାନ କାଢ଼ବା ମାନେ ଇଏ ଏପଟେ ଥାଉ। ଏକ୍ସ ସମାନ କାଟବା ହେଲା delta x by delta। Delta କେତେ ଆସିଲା ମାନେ? ଇଏ ଆସିଲା 10। ଡେଲ୍ଟା କେତେ ଆସିଲା ମାନେ? ଡେଲ୍ଟା ଆସିଲା ତ ମାନେ କହିବ ଇଏ -5। ଡେଲ୍ଟା ଆସିଲା -5, କାଟିଦିଅ, ତାହେଲେ -2 ଆସିଲା। ହେଲା। ଏବେ ୱାଇର ମୂଲ୍ୟ କାଢ଼। ଡେଲ୍ଟା ୱାଇ, ଡେଲ୍ଟା ୱାଇ ବାଇ ଇଏ ହେଲା ଡେଲ୍ଟା। ଡେଲ୍ଟା ୱାଇ କେତେ ଆସିଲା? 5। ଆଉ ଇଏ କେତେ ଆସିଲା? -5। ଡେଲ୍ଟା କେତେ ଆସିଲା? -5। କାଟିଗଲା, -1 ହେଲା ନା? ଏହିପରି ଭାବରେ ଏହାର 1 2 ବି ଉତ୍ତର ଆସିଗଲା। ନେଇଗଲା। ଆଶା କରୁଛ ମାନେ ବୁଝିପାରିଛ। ହେଲା। ଆଉ ନ ବୁଝିପାରିଲେ କମେଣ୍ଟରେ ଲେଖିଦିଅ, ସାର୍ ବୁଝିହେଲା ନାହିଁ। ଇଏ 1 ବି ଏମିତି କରି ଶେଷ ହେଇଗଲା। ତାପରେ FA1 ଯେଉଁ ଫର୍ମାଟିଭ୍ ଆସେସମେଣ୍ଟର ତୁମର ନେକ୍ସଟ ଅଂଶନୀ, ଯାହାକି ତୁମର ଷ୍ଟାଟିଷ୍ଟିକ୍, ପରିସଂଖ୍ୟାନ, ମାଧ୍ୟମାନ, ମଧ୍ୟମା, ସେଗୁଡ଼ା ବି ଭିଡ଼ିଓରେ ଆସିଛି। ହେଇଗଲା ନା? ସିଷ୍ଟମାଟିକଲି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖୁଥାଉଛ ମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ଆଜି ବାଏ।